ମା ତାରାତାରିଣୀ ଫାର୍ମାସୀ କଲେଜରେ ଫାର୍ମାସୀ ସପ୍ତାହ ପାଳିତ। ମା ତାରାତାରିଣୀ କଲେଜ ଅଫ୍ ଫାର୍ମାସିଷ୍ଟରେ ଜାତୀୟ ଫାର୍ମାସୀ ସପ୍ତାହ ପାଳିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ କଲେଜର ଛାତ୍ରଛାତ୍ରୀ ଏକ ସଚେତନତାମୂଳକ ଶୋଭାଯାତ୍ରାରେ କଲେଜ ପରିସରରୁ ଦୁରା ଛକ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଶୋଭାଯାତ୍ରାକୁ କଲେଜର ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ କୁମାର କହଁର ଉଦ୍ଘାଟନ କରିଥିଲେ। ପ୍ଲାକାର୍ଡ ଓ ସ୍ଲୋଗାନ ସହ ଛାତ୍ରଛାତ୍ରୀ ଅଞ୍ଚଳବାସୀଙ୍କୁ ଔଷଧ ସେବନ ଓ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ଉପ ଅଧ୍ୟକ୍ଷ ବିପ୍ଳବ କୁମାର, ଇଞ୍ଜିନିୟର ଶିଳ୍ପା ପାତ୍ରଙ୍କ ଛାତ୍ରଛାତ୍ରୀ ଆକାଶ କୁମାର ସାହୁ, ମାସିନୀ ମଲ୍ଲିକ, ଭୂମିକା ପ୍ରଧାନ, ହରପ୍ରିୟା ଦିଗଲ, ସୁନୟନ ବଳିୟାର ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ସେବାରେ ଫାର୍ମାସିଷ୍ଟଙ୍କ ଭୂମିକା, ଔଷଧ ସଚେତନତାକୁ ଲୋକଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମାସିହା ନ୍ୟୁଜ୍ ସର୍ଭିସ।
ଅକ୍ଷୟ କୁମାର କହଁର, ମୁଁ ସେକ୍ରେଟାରୀ ଅଛି ଏଇ ଅନୁଷ୍ଠାନର। 2020 ମସିହାରୁ ଆମେ ଅନୁଷ୍ଠାନ ଷ୍ଟାର୍ଟ କରିଛୁ, ମା ତାରାତାରିଣୀ କଲେଜ ଅଫ୍ ଫାର୍ମାସି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 16ରୁ ନଭେମ୍ବର 23 ଫାର୍ମାସି ୱିକ୍ କହନ୍ତି। ଆମେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ପାଳନ କରିଛୁ। ଆଉ ପ୍ରଥମ ଫ୍ରମ୍ ଫାଷ୍ଟ ଡେରୁ ଆମେ କିଛି କିଛି ଟପିକ୍ସ, ଡିବେଟ୍ କମ୍ପିଟିସନ୍, ତା ସହିତ ମଧ୍ୟ ସଙ୍ଗ କମ୍ପିଟିସନ୍ ଆଉ ଡ୍ୟାନ୍ସିଂ।
ପିଲାମାନଙ୍କର ଉତ୍ସାହ ଏଇଠି କେମିତି ଦେଖିବାକୁ ମିଳୁଛି?
ପିଲାମାନଙ୍କର ବହୁତ ବହୁତ ଆଗ୍ରହ, ବହୁତ ଉତ୍ସାହ। ଆଉ ପିଲାମାନେ ମଧ୍ୟ ଚାହିଁକି ବସିଥାନ୍ତି ଯେ ଫାର୍ମାସି ୱିକ୍ଟା ଆସିବ ଆଉ କେମିତି ପାଳନ କରିବୁ। ତ ଏଇଟା ଗୋଟେ ସପ୍ତାହ ବ୍ୟାପୀ ଏ ଯେଉଁ ଆୟୋଜନ ହେଉଛି, ପ୍ରତି ଆୟୋଜନରେ ପିଲାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଫ୍ୟାକଲ୍ଟିସ୍ ମାନଙ୍କର ମଧ୍ୟ ସହଯୋଗ ଅଛି। ଆଉ thanks to all supporting staff ମଧ୍ୟ, ସେମାନେ ମଧ୍ୟ ବହୁତ ସପୋର୍ଟିଂ କରିଛନ୍ତି, ଯାହାଫଳରେ କି ଆମ ଏଇ ୱିକ୍ଟା ଏକଦମ ସଫଳ ଭାବେ ଆମେ ପାଳନ କରିପାରୁଛୁ। ଆଉ ଏଇ ଯେଉଁ ୱିକ୍ର ମେନ୍ ଥିମ୍ସ ଥିଲା, ସେମ୍ ଥିଲା ଏଥରର "ସେ ନୋ ଟୁ ଟୋବାକୋ"। ଆମେ ସେଇ ଥିମ୍ ଉପରେ ଏଇ ସପ୍ତାହ ସାରା ଯେଉଁ ବି କମ୍ପିଟିସନ୍ ହେଉଛି କିମ୍ବା ଡିବେଟ୍ ହେଉଛି କିମ୍ବା ଯାହା ବି ହେଉଛି କିମ୍ବା ୱାନ୍ ଆକ୍ଟ ପ୍ଲେ ମଧ୍ୟ ଆମେ କରିଥିଲୁ, ସେଇ related to "Say no to tobacco".
Good afternoon, myself Biplab Kumar. ମୁଁ ମା ତାରାତାରିଣୀ କଲେଜ ଅଫ୍ ଫାର୍ମାସିରେ ଭାଇସ୍ ପ୍ରିନ୍ସିପାଲ୍ ଅଛି ବର୍ତ୍ତମାନକୁ। ବର୍ତ୍ତମାନ ଆମର ଇଏ ଫାର୍ମାସି ୱିକ୍ ଚାଲିଥିଲା, 64th week ଏଇଟା। ତ ଆମର ବହୁତ ଗୁଡ଼ିଏ ସେସନ୍ସ ହେଇଛି ଏଇଟା ପାଇଁ, ଯେଉଁଟାରେ କି ପିଲାମାନେ ଇନଭଲ୍ଭ ହେଇଛନ୍ତି। ପିଲାମାନଙ୍କୁ ଏନକରେଜ୍ କରାହେଉଛି ବହୁତ ଗୁଡ଼ିଏ ଜିନିଷରେ, ଯେଉଁଟାକି ଭ୍ୟାକ୍ସିନେସନ୍ ପ୍ରୋସେସ୍, ଯେଉଁଟାକି ଆମର ଫାର୍ମାସିଷ୍ଟ ମାନେ କେମିତି ଏନକରେଜ୍ କରିବେ ଲୋକମାନଙ୍କୁ ଭ୍ୟାକ୍ସିନ୍ ପାଇଁ, କେମିତି ଆମର ପ୍ରତିଟି ଛୁଆ ଭ୍ୟାକ୍ସିନ୍ରେ ସବୁଯାକ ଭ୍ୟାକ୍ସିନ୍ ନେଇପାରିବ। ଅପ୍ ଟୁ 15 ଇୟର୍ସ ଯାଏଁ ଭ୍ୟାକ୍ସିନ୍ ପ୍ରୋସେସ୍ ରହୁଛି। ସେ ସବୁଯାକ ଜିନିଷ ଆମେ ଛୁଆମାନଙ୍କୁ ଟ୍ରେନ୍ କରୁଛୁ, ସେମାନେ ସେ ସବୁଯାକ ଜିନିଷରେ ଯାଇ କହୁଛନ୍ତି। ତା ବାଦେ ଏଥର ଆମେ ଆୱାରନେସ୍ ର୍ୟାଲି ଗୋଟେ କରିଥିଲୁ, ଯେଉଁଟାରେ କି ଆମେ ଦେଖୁଛୁ ଯେ ଆମର ସୋସାଇଟି ବହୁତ କନଜମ୍ପସନ୍ କରୁଛି ଟୋବାକୋ। ତ ଟୋବାକୋ ସେସେସନ୍ ପାଇଁ ବୋଲି ଆମେ ଗୋଟେ ରାଲି କରିଥିଲୁ। ସେଇଟାରେ ବି ପିଲାମାନେ ଯାଇକରି ବହୁତ ଗୁଡ଼ିଏ ଜିନିଷରେ ସେମାନେ ଆଗକୁ ଯାଇକରି ଲୋକମାନଙ୍କୁ ପ୍ୟାମ୍ପଲେଟ୍ ବାଣ୍ଟି ଆଉ ପିଲା ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ସେମାନଙ୍କୁ ବୁଝେଇ ଏସବୁ ଯାକ ଜିନିଷରେ ତାଙ୍କେ ଲୋକମାନଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କରିଛନ୍ତି ଯେ ଟୋବାକୋ ସେସେସନ୍ କେମିତି କରିବେ।
ସାର୍, ଏଥର ୱିକ୍ର ଥିମ୍ କ'ଣ ଥିଲା?
ମ୍ୟାମ୍, ଏଥର ୱିକ୍ର ଥିମ୍ ଥିଲା ଯେ ଫାର୍ମାସିଷ୍ଟ ଆଜ୍ ଏ ଭ୍ୟାକ୍ସିନେସନ୍।
ସାର୍, ସେଟାର ବିଷୟରେ ଟିକେ କହିପାରିବେ କି?
ମ୍ୟାମ୍, ଭ୍ୟାକ୍ସିନେସନ୍ ଆକ୍ଚୁଆଲି ଛୁଆମାନଙ୍କର କ'ଣ ହେଉଛି, ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ମାନେ ଭ୍ୟାକ୍ସିନ୍ ଛାଡ଼ି ଦେଉଛନ୍ତି ପିଲାମାନଙ୍କର। ତ ଯେହେତୁ ଭ୍ୟାକ୍ସିନ୍ ଯାକ ଛଡ଼ା ହେଇଯାଉଛି, ପିଲାମାନେ ବିଭିନ୍ନ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ତ ଭ୍ୟାକ୍ସିନ୍ଟାକୁ କେମିତି ରେଗୁଲାର ୱାଇଜ୍ ପିଲାମାନେ ପାଇପାରିବେ, up to 10 to 15 years, ଯେଉଁଟା ବି ତାଙ୍କର ଡୋଜେସ୍ ଦେଉଛି, ସେ ସବୁ ଯାକ ଡୋଜ୍କୁ କେମିତି ସେମାନେ କଭର୍ ଅପ୍ କରିବେ, ଇନ୍ କେସ୍ ମିସ୍ ହେଇଯାଉଛି କେଉଁଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କେଉଁଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଉ କିମ୍ବା କେଉଁଠି ପ୍ରାଇଭେଟ୍ ହସ୍ପିଟାଲରେ ହେଉ, ସେଇଟାକୁ କେମିତି ଫ୍ୟାସିଲିଟି ପାଇପାରିବେ, ସେଇ ଜିନିଷରେ ଆମେ ପିଲାମାନଙ୍କୁ ଟ୍ରେନ୍ କରୁଛୁ, ଯେଉଁଟାରେ କି ସେମାନେ ତାଙ୍କ ରିଜନାଲ୍ ଗାଁକୁ ଯାଇକରି ସେସବୁ ଯାକ ଜିନିଷ ତାଙ୍କ ପ୍ୟାରେଣ୍ଟସ୍ ହଉ କିମ୍ବା ରିଲେଟିଭ୍ସ ହଉ, ସେମାନଙ୍କୁ କନଭେ କରିପାରିବେ।
ସେଟା ଦିଅ।
ତିରୁପତି ବେହେରା, ମା ତାରାତାରିଣୀ କଲେଜ ଡି ଫାର୍ମା କଲେଜର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ।
ଏଇ ଯେଉଁ ଫାର୍ମାସି ୱିକ୍ ତମର 2025ର ଫାର୍ମାସି ୱିକ୍ ଯେଉଁ ଥିଲା, କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ପାଳନ କଲ ତମେ?
16 ଟୁ 20 ପର୍ଯ୍ୟନ୍ତ ପାଳନ କଲି।
କ'ଣ କ'ଣ କମ୍ପିଟିସନ୍ ସବୁ ଥିଲା?
କମ୍ପିଟିସନ୍ ତମ୍ବାକୁ ଉପରେ, ଭ୍ୟାକ୍ସିନ୍ ଉପରେ, ଆମର ଡ୍ରାମା କମ୍ପିଟିସନ୍, ଏମିତି ଆୱାରନେସେସ୍। ଏଇଟା ହେଉଛି 64 National industry. ତମ୍ବାକୁ ଖାଇବା ଦ୍ୱାରା ଯାହା ବି କ୍ଷତିକାରକ, ମାନେ କମ୍ ଏଜ୍ରୁ ଲୋକମାନେ ବହୁତ ବହୁତ ଜଲ୍ଦି ଡେଥ୍ ହେଇଯାଉଛନ୍ତି। ତା ଆମର ଭ୍ୟାକ୍ସିନ୍ ଉପରେ ବି ମାନେ ବାପା ମା' ମାନେ ଯେଉଁମାନେ ଦେଇପାରୁନାହାନ୍ତି, ଜାଣିଶୁଣି ମାନେ ଦେଉନାହାନ୍ତି, ତାହା ବି ମାନେ ଆଶା ଦିଦିଙ୍କ ଦ୍ୱାରା କହିଲେ ତାହା ମେଡ଼ିକାଲ ଯାଇ ଯାହା ବି ପରାମର୍ଶ ନେଇପାରିବା।